କ୍ରିକେଟ ଇତିହାସରେ ଆଉ ଏକ ବିଶ୍ୱକପ୍ ଧରିବା ପାଇଁ ଭାରତ ଆଗରେ ପୁଣି ଏକ ସୁଯୋଗ। ଆଜି ଭାରତୀୟ ସମୟ ରାତି 8ଟାରେ ଆଇସିସି ଟି-20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ସଂସ୍କରଣର ବିଜେତା ଥିଲା ଭାରତ। ଏହାପରେ ଆଉ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାର ସୁଯୋଗ ଭାରତ ପାଖକୁ ଆସିନାହିଁ। ଏପଟେ ପ୍ରଥମ ଥର କୌଣସି ଆଇସିସି ଇଭେଣ୍ଟ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା। ଫାଇନାଲ ଟକ୍କରକୁ ପ୍ରଶଂସକ ବି ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ରୋହିତ ଶର୍ମାଙ୍କ ଦଳ ବିଶ୍ୱକପ୍ ଜିତିଲେ ଦିନିକିଆ ଭଳି ଟି-20ରେ ମଧ୍ୟ ଦ୍ୱିତୀୟ ଥର ଟ୍ରଫି ଆଣିପାରିବ, କାରଣ ଭାରତ 1983 ଏବଂ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିବା ବେଳେ 2007ରେ ଟି-20 ବିଶ୍ୱକପ୍ ଜିତିଥିଲା। ଭାରତ 10 ବର୍ଷ ପରେ ଟି-20 ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଥିବାରୁ କ୍ୟାରିୟର ସାହାନ୍ନରେ ଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଭଲରେ ବିଦାୟ ନେବାର ବଡ଼ ସୁଯୋଗ ବି ରହିଛି। ଶେଷ ଥର ପାଇଁ ଭାରତ 2013ରେ ଏକ ଆଇସିସି ଟ୍ରଫି ଜିତିଥିବାରୁ ଏକ ଦଶନ୍ଧିର ଟ୍ରଫି ମରୁଡ଼ି ଅନ୍ତ ଘଟାଇବାର ଆଶା ବର୍ତ୍ତମାନ ରଖୁଛନ୍ତି ପ୍ରଶଂସକମାନେ। ଏହି ମ୍ୟାଚ୍କୁ ପୁରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ଅପେକ୍ଷା ରହିଛି। ଉଭୟ ଟିମ୍ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ଅଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନକୁ ଏକତରଫା ଭାବେ ପରାସ୍ତ କରିଛି। ମନୋବଳ ବି ଦୃଢ଼ ରହିଛି। ସେହିପରି ଗୁରୁବାର ରାତିରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦ୍ୱିତୀ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ଆଜିର ଫାଇନାଲ ମ୍ୟାଚ୍କୁ ନେଇ ଯେଉଁ 28 ଦିନ ଧରି ଯେଉଁ ରୋମାଞ୍ଚ ଲାଗି ରହିଥିଲା, ତାର ଆଜି ଅନ୍ତିମ ପର୍ଯ୍ୟାୟ, ତେଣୁ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ କ୍ରିକେଟ ପ୍ରେମୀ?
ନିଶ୍ଚିତ ଭାବେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି ସାରା ଭାରତବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପାରାମାଉଣ୍ଟ କ୍ରିକେଟ କ୍ଲବର ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ଉତ୍ସାହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା। ଇଣ୍ଡିଆ ଇଣ୍ଡିଆ ମଧ୍ୟ ଚିଲଉଛନ୍ତି। ଆଜି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, କ'ଣ କିଏ ଜିତିବ?
ଆଜି ମୁଁ ଚାହୁଁଛି କି ଇଣ୍ଡିଆ ଜିତୁ। ସମସ୍ତଙ୍କର ଫର୍ମ ଭଲ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବହୁତ ଭଲ ଅଛି। ଓପନର୍ସଙ୍କଠୁ ଆଶା ଅଛି ଆଉ ବିରାଟ କୋହଲି ବି ଫର୍ମରେ ନାହାନ୍ତି, ଆଜି ଚେଷ୍ଟା କରିବେ ଫର୍ମରେ ଆସିବା ପାଇଁ ଆଉ ମିଡ଼ିଲ୍ ଅର୍ଡ଼ରକୁ ବି ସମ୍ଭାଳିବାକୁ ପଡ଼ିବ ଆଉ ବଲର୍ସକୁ ବି ଆଟାକ୍ କରିବାକୁ ପଡ଼ିବ।
ଏକ୍ସେପ୍ଟ ବିରାଟ କୋହଲି ଆଉ ସମସ୍ତେ ବଢିଆ ଫର୍ମରେ ଅଛନ୍ତି।
ହଁ, ସମସ୍ତେ ବଢ଼ିଆ ଫର୍ମରେ ଅଛନ୍ତି, କିନ୍ତୁ ବିରାଟ କୋହଲିକୁ ଚେଷ୍ଟା କରିବାକୁ ପଡ଼ିବ କି ଆଜି ବଡ଼ ମ୍ୟାଚ୍ ଅଛି, ତାଙ୍କୁ ଫର୍ମ ପୁଣି ଆଣିବା ଦରକାର।
ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ମଧ୍ୟ ଭଲ ପେସର ଅଛନ୍ତି, କେମିତି ଦେଖୁଛ ଆଜି ମ୍ୟାଚ୍?
ସାଉଥ ଆଫ୍ରିକା ସବୁ କ୍ଲୋଜ୍ ମ୍ୟାଚ୍ ଆଣିକି ଜିତିଛି ଆଉ ଇଣ୍ଡିଆ ସବୁ ଭଲ ଭଲ ଡିଫରେନ୍ସରେ ଜିତିଛି। ତ ସାଉଥ ଆଫ୍ରିକାର କନଫିଡେନ୍ସ ଯାହା ବି ହେଲେ ଟିକେ ତ ଲୋ ଥିବ ଆଉ ଇଣ୍ଡିଆର କନଫିଡେନ୍ସ ଆଜ୍ ୟୁଜୁଆଲ୍ ହାଇ ତ ଥିବ। ଆଉ ଆଜ୍ ସାଉଥ ଆଫ୍ରିକା ଫାଇନାଲିଷ୍ଟ ଅଛି, ତ ତାକୁ ଲୁଜଲି ନେବା କଥା ନୁହେଁ ଆଉ।
ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଠିକ ସମୟରେ ଫେଲ୍ ମାରିଯାଏ, ଆଜି ସେମିତି ହବ?
ତାଙ୍କର ସଦାବର୍ଷ ମାନେ ସବୁ ୱାର୍ଲଡ କପ୍ ତାଙ୍କ ଭଲ ଟିମ୍ ଥାଏ, କିନ୍ତୁ ମେନ୍ ଟାଇମ୍କୁ ଆସି ତାଙ୍କର ଟିକେ ଫ୍ଲପ୍ ହେଇଯାନ୍ତି। କିନ୍ତୁ ଏ ବର୍ଷ ପୁରା ଭଲ ଟିମ୍ ଅଛନ୍ତି ତାଙ୍କର, ଟକ୍କର ଦେଇପାରନ୍ତି ଇଣ୍ଡିଆକୁ।
ନିଶ୍ଚିତ ଟକ୍କର ଦେଇପାରନ୍ତି, କିନ୍ତୁ ଇଣ୍ଡିଆ ବି କିଛି କମ୍ ନୁହଁ। ଆଜିର ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ ବୋଲି ଭାବୁଛ ନା ବର୍ଷା ବି ହେବାର ଚାନ୍ସ ଅଛି? କ'ଣ କେମିତି ଆଶା କରୁଛ?
आज अच्छा मैच होगा वैसे आशा करते हैं और इंडिया जीते। हाँ।
कैसे जीतेगा?
बॉलर बुमराह अच्छा फॉर्म में, वो हर मैच में विकेट लेता है और बॉलिंग बहुत स्ट्रांग है। तो 20 ओवर का मैच है तो 200 टारगेट साउथ अफ्रीका देने से बॉलर्स अच्छा से कर लेंगे, मतलब आज जीतेंगे इंडिया ही।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଫାଇନାଲି ଯାହା ଦେଖୁଛୁ, କେବଳ ବିରାଟ କୋହଲିଙ୍କୁ ନେଇକି ଟିକେ ଫ୍ୟାନ୍ସ ଚିନ୍ତାରେ ଅଛନ୍ତି, ପ୍ଲେୟାର୍ସ ମାନେ ଚିନ୍ତା, କିନ୍ତୁ ବାକି ଯଦି ଓଭରାଲି ଦେଖିବା ତାହେଲେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯଦି ଦେଖିବା ତାହେଲେ ଇଣ୍ଡିଆ ଭଲ ପୋଜିସନରେ ଅଛି। ଇଣ୍ଡିଆ ସବୁ ମ୍ୟାଚ୍ ଗୁଡ଼ିକ କ୍ଲିନ୍ ସ୍ୱିପ୍ କଲା ଭଳି କରିଛି, କିନ୍ତୁ ସାଉଥ ଆଫ୍ରିକା ବହୁତ କ୍ଲୋଜ୍ କଣ୍ଟେଷ୍ଟର ମ୍ୟାଚ୍ ଗୁଡ଼ିକ ଜିତିଛି। ସେଇଥିପାଇଁ ସେମାନଙ୍କର ଯେଉଁ ମେଣ୍ଟାଲିଟି, ଯେଉଁ କନଫିଡେନ୍ସ ଏବଂ ଇଣ୍ଡିଆ କନଫିଡେନ୍ସ ଭିତରେ ଟିକେ ଫରକ ଅଛି, କିନ୍ତୁ ଇଣ୍ଡିଆ ମଷ୍ଟ ୱିନ୍। ଆଜି ଜିତୁ ଏବଂ ଧୋନି ୱାର୍ଲଡ କପ୍ ଉଠେଇଥିଲେ, ଇଣ୍ଡିଆ ମଧ୍ୟ ଉଠାଉ।
ନିହାତି ଭାବରେ ଏ ୱିଶ୍ ବି ସମସ୍ତଙ୍କର ରହୁଛି, କୁନି କୁନି ଫ୍ୟାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠଙ୍କ ପର୍ଯ୍ୟନ୍ତ।
ଏ
ଆପଣଙ୍କୁ ଦ୍ୱିତୀୟ ଟିକେ ଅଟକାଇବି। ଝାରସୁଗୁଡ଼ାରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୀତମ ପ୍ରଧାନ, କାରଣ ଆଜିର ଯେଉଁ ଦିନ, ଆଜିର ଏ ମ୍ୟାଚ୍କୁ ନେଇ ଯେଉଁଠି ଗୋଟିଏରୁ ଦୁଇଟି ଲୋକ ବି ହେଉଛନ୍ତି, ଆଜିର ମ୍ୟାଚ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ସୀତମ ବର୍ତ୍ତମାନ ଚା ଖଟିରେ ରହିଛନ୍ତି, ସେଠାରେ କ'ଣ ଚର୍ଚ୍ଚା ଆଲୋଚନା ଆଜିର ମ୍ୟାଚ୍କୁ ନେଇ କଥା ହେବା। ସୀତମ, ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ବନ୍ଧୁ, ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି। ସେମାନେ ଇଣ୍ଡିଆ କେମିତି ଜିତିବ ସେ ନେଇ ଚର୍ଚ୍ଚା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ। ଆଜ୍ଞା, ଆଜିର ମ୍ୟାଚ୍ କେତେ ହାଇ ଭୋଲ୍ଟେଜ୍ ହେବ?
ଦେଖନ୍ତୁ, ଦୀର୍ଘ 17 ବର୍ଷ ପରେ ଆଜି ଭାରତ ଫାଇନାଲ ଟି-20 ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିଛି ଏବଂ ସାମ୍ନାରେ ସାଉଥ ଆଫ୍ରିକା ଟିମ୍ ସାଙ୍ଗରେ ଖେଳିବ। ଆମେ ବହୁତ ଆଶାବାଦୀ। ଦୀର୍ଘ 17 ବର୍ଷ ପରେ ସେ ସୁଯୋଗ ଆସିଛି କି ଇଣ୍ଡିଆ ପୁଣି ଥରେ ଚମ୍ପିୟନ ହେବାକୁ ଯାଉଛି। 2014ରେ ଆଉ ଥରେ ସୁଯୋଗ ଆସିଥିଲା, ଫାଇନାଲରେ ଆମେ ହାରିଯାଇଥିଲୁ, କିନ୍ତୁ ସେଇଟା ପୁନରାବୃତ୍ତି ହେବନି ବୋଲି ମୋର ଆଶା। ଆମେ ନିଶ୍ଚୟ ଜିତିବୁ।
ସାଉଥ ଆଫ୍ରିକା ମଧ୍ୟ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ କୋଉ ଗୋଟେ ବିଶ୍ୱକପ୍ର ଫାଇନାଲକୁ ପହଞ୍ଚିଛି, ତାକୁ ମଧ୍ୟ ଏତେ ସହଜରେ ନେବା?
ନାଇଁ, ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ଗୋଟେ ଭଲ ଟିମ୍, ୱାର୍ଲଡର ମାନେ ଭଲ ଟିମ୍ ଭିତରେ ସେ ଆସୁଛି। ଆଉ ବର୍ତ୍ତମାନ ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ଫାଇନାଲରେ ପହଞ୍ଚିଛନ୍ତି ଆଉ ସେମାନେ ମଧ୍ୟ ତାଙ୍କ ଦେଶ ପାଇଁ 100% ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ତାଙ୍କୁ ହାଲକା ହିସାବରେ ନେବା ନାହିଁ, କିନ୍ତୁ ମୁଁ ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି କି ଏଇ ଟୁର୍ଣ୍ଣାମେଣ୍ଟରେ, ଏଇ ୱାର୍ଲଡ କପ୍ରେ ଆମେ ନିଶ୍ଚିତ ପରିମାଣରେ ସାଉଥ ଆଫ୍ରିକାକୁ ଆମେ ହରେଇକି ଆମେ ଚମ୍ପିୟନ ହେବୁ।
ଭାରତୀୟ ଫ୍ୟାନ୍ସ ତ ଭାରତ କିପରି ବିଜୟୀ ହେବ ସେ ନେଇ ଆଶାବାଦୀ ଅଛନ୍ତି, ତାହେଲେ କିଏ ଭଲ ଖେଳିବ ସେ ନେଇ ଆଲୋଚନା କରିବା। ଆଜ୍ଞା, ଭାରତର କେଉଁ କେଉଁ ପ୍ଲେୟାର ଭଲ ପ୍ରଦର୍ଶନ କରିବେ ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆନ୍ କ୍ୟାପ୍ଟେନ୍ ରୋହିତ ଶର୍ମା, ଆଉ ଆଜି ତ ମୋତେ ଲାଗୁଛି ବିରାଟ କୋହଲି ବି ବହୁତ ଭଲ ପ୍ରଦର୍ଶନ କରିପାରନ୍ତି, କାହିଁକି ସେ ଫାଇନାଲରେ ତାଙ୍କର ପରଫର୍ମାନ୍ସ ରେକର୍ଡ଼ ବହୁତ ଭଲ ଥାଏ। ଆଉ ସୂର୍ଯ୍ୟକୁମାର ଯାଦବ ବି ଭଲ ଖେଳିପାରନ୍ତି। ତାଙ୍କର ଯେହେତୁ ଆଉ ଇଣ୍ଡିଆନ୍ ପ୍ଲେୟାରମାନଙ୍କର ଗୋଟେ ଭଲ ଗୁଣ ଅଛି କି ଯେହେତୁ ସେମାନେ କଣ୍ଟିନ୍ୟୁ ମ୍ୟାଚ୍ ଖେଳି ଆସୁଛନ୍ତି ଆଉ ଜିତିକି ଆସିଛନ୍ତି, ଆଉ ପିଚ୍ ୟା ପୂର୍ବରୁ ବି ସେମାନେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିକି ଆସିଛନ୍ତି, ଯେହେତୁ ପିଚ୍ ବିଷୟରେ ତାଙ୍କର ଜ୍ଞାନ ଅଛି। ଠିକ୍ ଅଛି, ପିଚ୍ ଟିକେ ଅନଇଭିନ୍ ଅଛି, ଅନପ୍ରେଡିକ୍ଟେବୁଲ୍ ଅଛି, ତାପରେ ବି ସେ ଯେହେତୁ ସେ ପିଚ୍ରେ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ନୋ ଡାଉଟ୍ ସାଉଥ ଆଫ୍ରିକାଠୁ ବେଟର ଟିମ୍ ହେଉଛି ଇଣ୍ଡିଆ। ଇଣ୍ଡିଆ ନିଶ୍ଚୟ ଜିତିବ। ବହୁତ ଦୀର୍ଘ ବର୍ଷ ଇଣ୍ଡିଆ ତ 2-3 ଥର ଫାଇନାଲ୍ ଖେଳିଲାଣି। ଗତ ବର୍ଷ ବି ଫାଇନାଲରେ ଜଷ୍ଟ ହାରିଯାଇଥିଲା, ସବୁ ମ୍ୟାଚ୍ ଜିତିଲା ପରେ ହାରିଯାଇଥିଲା। କିନ୍ତୁ ଏଥର ଇଣ୍ଡିଆ ଯେହେତୁ ଫିଲ୍ଡ ପ୍ରତି ତାଙ୍କର ନଲେଜ ଅଛି, ଏକ୍ସପିରିଏନ୍ସ ଅଛି ତାଙ୍କ ପାଖରେ ୱାର୍ଲଡ କପ୍ ଫାଇନାଲ୍ ଖେଳିବାର, ତ ମୁଁ ଆଶା କରୁଛି କି ସାଉଥ ଆଫ୍ରିକାଠୁ no doubt India better team ଆଉ ନିଶ୍ଚୟ ଜିତିବ।
ଇଣ୍ଡିଆର ବୋଲିଂ ଆଟାକ୍ ଏବଂ ସାଉଥ ଆଫ୍ରିକାର ବୋଲିଂ ଆଟାକ୍କୁ ଦେଖିଲେ କ'ଣ ଲାଗୁଛି? ରାବଡ଼ା ଅଛନ୍ତି ସେପଟେ, ଏପଟେ ବୁମରା ଅଛନ୍ତି।
ବୁମରା ତ ୱାର୍ଲଡର ନମ୍ବର 1 ବୋଲର, ଯିଏକି ବଡ଼ ବଡ଼ ଏକ୍ସପର୍ଟ ମାନେ କହୁଛନ୍ତି କି ବୁମରା ଭଳିଆ ବୋଲର। କପିଲ ଦେବ ବି ରିସେଣ୍ଟ ଇଏରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ବୁମରା ମୋଠୁ ବି ବେଟର ବୋଲର। ରାବଡ଼ା ତ ନୋ ଡାଉଟ୍ ଭଲ ବୋଲର, କିନ୍ତୁ ବୁମରା ହେଉଛନ୍ତି ବହୁତ ବେଷ୍ଟ ବୋଲର, ଯିଏକି ୱିକେଟ୍ ଟେକର ବୋଲର ସିଏ।
ନିଶ୍ଚିତ ଭାବରେ ବୋଲିଂ ଆଟାକ୍ ମଧ୍ୟ ଇଣ୍ଡିଆର ଷ୍ଟ୍ରଙ୍ଗ ରହିଛି ସାଉଥ ଆଫ୍ରିକାକୁ ଦେଖିଲେ, ଯାହା ଆମର ପ୍ରଶଂସକମାନେ
ନିହାତି ଭାବରେ ବ୍ୟାଟିଂ ହେଉ ବୋଲିଂ ହେଉ, ସବୁଥିରେ ପରଫର୍ମାନ୍ସ ବର୍ତ୍ତମାନ ଭଲ ରହିଛି କ୍ରିକେଟର ମାନଙ୍କର। କିନ୍ତୁ ଆଜିର ଫାଇନାଲକୁ ନେଇ କ'ଣ ରହିବ, ଫାଇନାଲରେ କ'ଣ କିଭଳି ଭାବରେ ରହିବ ଲଢ଼େଇ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, କାରଣ ଉଭୟ ଟିମ୍ ଏ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ହୋଇ ରହିଆସିଛନ୍ତି। ସୀତାମ, ଆପଣଙ୍କୁ ଅଟକାଇବେ। ମନୋଜ ଦାସ ବରିଷ୍ଠ ସହଯୋଗୀ ଜଗତସିଂହପୁର ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଜଗତସିଂହପୁର କ୍ରିକେଟ ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ, କ'ଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ଆମେ ପୂର୍ବରୁ ମଧ୍ୟ ସକାଳେ ଦେଖାଉଥିଲୁ ଯେଭଳି ଭାବରେ ବିଭିନ୍ନ ବର୍ଗର ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ଥିଲା, ଆଗ୍ରହ ରହିଛି। ଆଜି ଟି-20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଯେହେତୁ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଇଛି, ତେଣୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଏଠି ମଧ୍ୟ ଯୁବ କ୍ରିକେଟ ପ୍ରେମୀମାନେ ରହିଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବି ଏ ଦୃଶ୍ୟକୁ। କିଭଳି ଭାବରେ ଆଜି ଉତ୍ସାହିତ ଅଛ ଆଉ ଖେଳ ଦେଖିବା ପାଇଁ କ'ଣ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ବୋଲି ଆଶା ରଖୁଛ?
ଆମେ ହେଉଛୁ କ୍ୟାରିୟର କ୍ରିଏଟର ପିଲା। କ୍ୟାରିୟର କ୍ରିଏଟର ପିଲା ଏଠି ରେଷ୍ଟ୍ରିକ୍ଟରେ ଚଳିବା ରହିବା ସତ୍ତ୍ୱେ ବି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଇଣ୍ଡିଆ ଆଜି ଜିତିବ। ଜିତିବ ହେଲେ ବୁମରା ଆଉ ରୋହିତ ଶର୍ମା ବହୁତ ଫର୍ମରେ ଅଛନ୍ତି। ଫର୍ମରେ ହେଲେ ବୁମରାକୁ ମାନେ ଇଣ୍ଡିଆ ଯଦି ଟସ୍ ଯଦି ବ୍ୟାଟିଂ ନିଷ୍ପତ୍ତି ନେବ, 170 କି 180 ରନ୍ କଲେ ଇଣ୍ଡିଆ ବିଜୟ ଲାଭ କରିବ। କାରଣ
କେମିତି ଆଶା ରଖିଛ ଆଜି?
ଆମେ ଆଶା ରଖୁଛୁ ଇଣ୍ଡିଆ ଜିତିବାର ଆଶା ରଖିଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଇଣ୍ଡିଆ ବଡ଼ ଲକ୍ଷ୍ୟରେ ପ୍ରଥମ ବ୍ୟାଟିଂରେ ବଡ଼ ଲକ୍ଷ୍ୟ ଦେଉ ବିପକ୍ଷ ଟିମ୍କୁ ଏବଂ ୱାନ୍ ସାଇଡ୍ ମ୍ୟାଚ୍ ଜିତିବାକୁ ଆମେ ଆଶା ରଖିଛୁ।
ଜିତିଲେ କ'ଣ କରିବ ଇଣ୍ଡିଆ? ବ୍ୟାଟିଂ କରିବା ଆବଶ୍ୟକ?
ଟସ୍ ଜିତିଲେ ବ୍ୟାଟିଂ କଲେ ବି ଭଲ, ବୋଲିଂ କଲେ ବି ଭଲ। କାହିଁକିନା ବ୍ୟାଟିଂ ଯଦି କଲେ, କାହିଁକିନା ଆମର ଅଧିନାୟକ ରୋହିତ ଶର୍ମା ସେ ଆଗରୁ ବହୁତ ଫର୍ମରେ ଅଛନ୍ତି, ଆଉ ଆମର ଯେଉଁ ସବୁଠୁ ବଡ଼ ରାଇଭାଲ ଅଷ୍ଟ୍ରେଲିଆକୁ ହରାଇ ଦେଇଛନ୍ତି 92 ରନ୍ରେ। ସେ ଶତକ ନ କରିପାରିଲେ ମଧ୍ୟ କୋଟି କୋଟି ଭାରତଙ୍କର ହୃଦୟ ଜିତିଛନ୍ତି।
ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଉତ୍ସାହିତ ଅଛ ଆଜି?
ଆଜି ମୁଁ ବହୁତ ଉତ୍ସାହିତ ଅଛି ଆଜି, କାରଣ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଇଛି। ୱାର୍ଲଡ କପ୍ର ବିଶ୍ୱକପ୍ 4 ବର୍ଷରେ ଥରେ ଆସେ। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଆମ ଟିମ୍ ଇଣ୍ଡିଆ ବହୁତ ପରଫର୍ମାନ୍ସ ଭଲ ଦେଖେଇଛି ଏବଂ ବହୁତ ବଢ଼ିଆ ଖେଳିଛି ଏବଂ ବ୍ୟାଟିଂ ଅର୍ଡ଼ରରେ ବି ଇଣ୍ଡିଆର କିଛି ଚେଞ୍ଜ ଆସିଛି। ବ୍ୟାଟିଂ ଆମର ଆଗରୁ ବିଶ୍ୱକପ୍ ଯେଉଁ ଅଷ୍ଟ୍ରେଲିଆ ଆମକୁ ହରାଇଥିଲା ପୂର୍ବ ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ ବ୍ୟାଟିଂ ଯୋଗୁଁ ଆମେ ମ୍ୟାଚ୍ ହାରିଥିଲୁ ଏବଂ ଏଇ ମ୍ୟାଚ୍ ଗୁଡ଼ା ଆମ ବିସିସିଆଇ ବ୍ୟାଟିଂ ଉପରେ ବେଶୀ ଫୋକସ୍ ଦେଇଛି ଏବଂ ଆମର ବୋଲର ମାନେ 100ରୁ 100% ପରଫର୍ମାନ୍ସ ଦେଖାଉଛନ୍ତି।
କେମିତି ଆଜି ପରଫର୍ମାନ୍ସ ଦେଖିବେ?
ଆମେ 19 ନଭେମ୍ବର 2023 ମସିହାରେ ୱାର୍ଲଡ କପ୍ ଅଷ୍ଟ୍ରେଲିଆଠୁ ହାରି ଯାଇଥିଲୁ ଫାଇନାଲ, କିନ୍ତୁ ଏଥର ଆମେ ଆଶା କରୁଛୁ କି କେନସିଂଟନ ଓଭାଲ ମଇଦାନରେ ଆମେ ଏଥର ୱାର୍ଲଡ କପ୍ ଉଠେଇବୁ ବୋଲି ଆମେ ଆଶା କରୁଛୁ।
କେମିତି ଆଶା ରଖିଛ ଆଜି?
ଆଶା ରଖିଛୁ, ଆମେ ଅଷ୍ଟ୍ରେଲିଆଠୁ ଆରଥରକ ହାରିଥିବା ପରେ ଏଥରକ ଆମେ ସାଉଥ ଆଫ୍ରିକାଠୁ ଏଥର ଭଲ ମ୍ୟାଚ୍ ଖେଳିକି ଜିତିବୁ।
କେମିତି ରହିବ ପ୍ରଦର୍ଶନ ଆଜି ଟିମ୍ ଇଣ୍ଡିଆର? କେତେ ଆଶାବାଦୀ ଅଛ, କେତେ ଉତ୍ସାହିତ ଅଛ?
ଆମେ ଆଜି ବହୁତ ଉତ୍ସାହିତ ଅଛୁ। 19 ନଭେମ୍ବର 2023 ମସିହାରେ ODI world cup ହାରିଲା ପରେ ଅଷ୍ଟ୍ରେଲିଆ ଠାରୁ ଏ ବର୍ଷ ଟି-20 ୱାର୍ଲଡ କପ୍ ସାଉଥ ଆଫ୍ରିକା ଠାରୁ ଜିତିବା ପାଇଁ ଆଶା କରୁଛୁ।
ଆଉ କିଛି ପ୍ରତିକ୍ରିୟା ରଖିବା। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, ସବୁ ବର୍ଗର ଯେଉଁମାନେ କ୍ରିକେଟ ଫ୍ୟାନ୍ସ ରହିଛନ୍ତି। କେମିତି ଉତ୍ସାହିତ, ଆଜି ଖେଳ ଦେଖିବ?
ଆଜ୍ଞା, ଖେଳ ଦେଖିବୁ। ମୋର ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଇଣ୍ଡିଆ ଆଜି ଭଲରୁ ଭଲ ପରଫର୍ମାନ୍ସ ଦେଖାଉ ଆଉ ଆମେ ଆଜି ରୋହିତ ଶର୍ମା ଯିଏ କି ଭଲ ଫର୍ମରେ ଅଛନ୍ତି।
ନିହାତି ଭାବରେ ମନୋଜ, ସମସ୍ତଙ୍କ ମନରେ ଢେର ଉତ୍ସାହ ଏବଂ ସମସ୍ତଙ୍କ ମନରୁ ବେଷ୍ଟ ୱିଶେସ୍ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ରହୁଛି ସେ ସବୁ ବର୍ଗର କ୍ରିକେଟ ଫ୍ୟାନଙ୍କ ତରଫରୁ।
ଯିଏକି ଆମେ ଚାହୁଁଛୁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ମନୋଜ ଦାସ, ଦ୍ୱିତୀକୃଷ୍ଣ ପହି ଏବଂ ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କ୍ରିକେଟ ଫ୍ୟାନଙ୍କ ସହିତ।
Geeta Autonomous College. Come and be a part of new learning.